ଗାଧୋଇବାକୁ ଯାଇଥିଲେ ଜେଜେଙ୍କ ସହ, ହେଲେ ଫେରିଲେ ନାହିଁ ଜୀବନ୍ତ ଅବସ୍ଥାରେ। ପୋଖରୀରେ ବୁଡ଼ି 9 ବର୍ଷର ନାବାଳକ ମୃତ୍ୟୁକୁ ନେଇ ପଥରା ଅଞ୍ଚଳରେ ଶୋକର ଛାୟା। ମୃତ ନାବାଳକ ଜଣକ ଖଲିକୋଟ ଥାନା ପଥରା ପଞ୍ଚାୟତ ପଥରା ମଝିସାର ପ୍ରଦୀପ ସୁବୁଦ୍ଧିଙ୍କ 9 ବର୍ଷର ପୁଅ ସାଇଲ ସୁବୁଦ୍ଧି ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ସାଇଲ ନିଜ ଜେଜେଙ୍କ ସହ କାମଦା ନାଳ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ସେଠାରେ ଅସାବଧାନତା ବଶତଃ ସେ ପାଣିରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ପରେ ତାଙ୍କୁ ପାଣି ଭିତରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ତୁରନ୍ତ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ସାହିଲଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ଏ ଘଟଣା ପରେ ପରିବାର ଲୋକଙ୍କ ମଧ୍ୟରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଅତ୍ୟନ୍ତ ଗରିବ ପରିବାର ଏହି ନାବାଳକଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକ ପ୍ରକାଶ ପାଇଛି। ସେପଟେ ମୃତ ନାବାଳକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ପଥରର ପୂର୍ବତନ ସରପଞ୍ଚ ବନମାଳୀ ବାଲାଙ୍କ ସମେତ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସେପଟେ ଭେଜିପୁଟ ଫାଣ୍ଡି ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଖଲିକୋଟ ଥାନାରେ 35/2026 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି।
ମୁଁ ଏକ୍ସ ସରପଞ୍ଚ ପଥରା ନା ବନମାଳୀ ବାଲା। ଘଟଣା କ'ଣ, ପୋଖରୀକି ସେ ଛୁଆଟି ଆସିଥିଲା। ଆସିବା ଭିତରେ ଅନ୍ତତଃ ପକ୍ଷରେ ତାକୁ ଲୋକ ଗାଧଉଛନ୍ତି, ତାର ଗୋଡ଼ ଖସିକି ଭିତରେ ପଡ଼ିଯାଇଛି 2-3 ଘଣ୍ଟା ଧରି। ସେ ନିଶ୍ଚିତ ଭାବରେ ମୁଁ ଖବର ପାଇଲି, ସେ ନିଶ୍ଚିତ ଗୋଟେ ପୋର୍ କଣ୍ଡିସନ୍ ଗରିବର ଛୁଆଟି ଅଛି। ତାକୁ ଯଥାଶୀଘ୍ର ମୁଁ ପ୍ରେଜେଣ୍ଟ ଥାଇ ଆଉ ଆମର ପିଲାମାନେ ସଞ୍ଜୟ ଏମାନେ ସବୁ ପ୍ରେଜେଣ୍ଟ ଥାଇକି ତାକୁ ବର୍ତ୍ତମାନ ମେଡ଼ିକାଲ ପଠାଗଲା। ଆର୍ଆଇଙ୍କି ମଧ୍ୟ ମୁଁ ରିପୋର୍ଟିଂ କରିସାରିଛି। ତେଣୁକରି ମିଡ଼ିଆ ମାଧ୍ୟମରେ କହିବା କଥା, ଗୋଟେ ନିରୀହ ଗରିବ ପିଲାଟିର ବୁଡ଼ିକି ପାଣିରେ ତା'ର ଜୀବନ ଚାଲିଗଲା। ସରକାରଙ୍କର ରେଡ଼କ୍ରସ୍ ପକ୍ଷରୁ କ'ଣ ହେଲେ ସହାୟତା ମିଳିଲେ ତାଙ୍କ ପରିବାର ଟିକେ ଡେଭଲପ୍ କରିବ ବୋଲି ମୁଁ ଏଇ ଆଶା କରୁଛି।
ଗଞ୍ଜାମରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।